ଆଜି ମଧ୍ୟାହ୍ନ ସମୟରେ ନୀଳଗିରି ମହିଳା ମହାବିଦ୍ୟାଳୟ ସମ୍ମୁଖରେ ସିରିଜ୍ ଦୁର୍ଘଟଣା ଦେଖିବାକୁ ମିଳିଛି, ଯେଉଁଥିରେ ଜଣେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଏକ ଟିପର ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା କାରଣରୁ ଦୁଇ ବାଇକ୍ ଚାଳକ ଅଳ୍ପକେ ବର୍ତ୍ତିଥିବା ବେଳେ ଜଣେ ମୃତ୍ୟୁବରଣ କରିଛନ୍ତି। ତେବେ ଘଟଣାସ୍ଥଳରୁ ଗାଡ଼ି ଚାଳକ ଚମ୍ପଟ ମାରିଛନ୍ତି। ସୂଚନା ମୁତାବକ, ଶେରଗଡ଼ ଝରଣଘାଟି 19 ନମ୍ବର ରାଜ୍ୟ ରାଜପଥର ନୀଳଗିରି ମହିଳା ମହାବିଦ୍ୟାଳୟ ସମ୍ମୁଖ ରାସ୍ତାରେ ନୀଳଗିରିରୁ ଉଦଳା ଅଭିମୁଖେ ଯାଉଥିବା ଏକ ଟିପର, ଯାହାର ନମ୍ବର OR 16 F 1410, ତିନୋଟି ବାଇକ୍କୁ ଧକ୍କା ଦେଇଥିଲା, ଯେଉଁଥିରେ ନୀଳଗିରି କଦମ ସାହି ଅଞ୍ଚଳର ଭଡ଼ାରେ ରହୁଥିବା କଟକ ନରସିଂହପୁର ବଡ଼ମ୍ବା ଅଞ୍ଚଳର ମାନଗୋବିନ୍ଦ ମୁଦୁଲି ଗୁରୁତର ହୋଇ କଟକ ବଡ଼ ମେଡିକାଲକୁ ନିଆଯାଉଥିବା ବେଳେ ରାସ୍ତାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଜଣେ ସୋର ଅଞ୍ଚଳର ଯୋଗେନ୍ଦ୍ର ଓଝା ଓ ଅନ୍ୟ ଜଣେ ଯୁବକ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଓ ନୀଳଗିରି ଅଗ୍ନିଶମ ବିଭାଗ ସହାୟତାରେ ମାନଗୋବିନ୍ଦ ଓ ଆହତ ବ୍ୟକ୍ତିମାନଙ୍କୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ମାନଗୋବିନ୍ଦଙ୍କ ସ୍ଥିତି ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ସେଠାରୁ କଟକ ଅଭିମୁଖେ ସ୍ଥାନାନ୍ତରିତ ବେଳେ ଭଦ୍ରକ ନିକଟରେ ମୃତ୍ୟୁବରଣ କରିଛନ୍ତି। ତେବେ ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟିପରଟିକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।